ସ୍ୱତନ୍ତ୍ର ଜୀବିକା ଖସଡ଼ାକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ ହେବ 17,000 କୋଟି। ଅର୍ଥନୀତିର ପୁନରୁଦ୍ଧାର ପାଇଁ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ପର୍ଯ୍ୟଟନ ଶିଳ୍ପକୁ ଜମି ଯୋଗାଇବ ଇଡ୍କୋ। କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବରେ ଲାଗିଲା ମୋହର। କ'ଣ ହେବ ପଞ୍ଚମ ପର୍ଯ୍ୟାୟ ଲକଡାଉନର ରୂପରେଖ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ବାବଦରେ କରେଇଲେ ଅବଗତ। ନବୀନଙ୍କ ପଞ୍ଚମ ଇନିଂସକୁ ବର୍ଷେ, ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆରମ୍ଭ ହୋଇଛି ମୋ ସରକାର, ଲାଗୁ ହୋଇଛି 5T। ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତିକୁ ଅଧିକ ଶାଣିତ କରିଛନ୍ତି ନବୀନ। ଏବଂ ଦେଶରେ 24 ଘଣ୍ଟାରେ ରେକର୍ଡ 7466 ପଜିଟିଭ୍ କେସ୍, 175 ଜୀବନ ନେଲା ଭାଇରସ। ରାଜ୍ୟରେ 63 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 12 ଚିହ୍ନଟ। ସେପଟେ କେରଳରୁ ଓଡ଼ିଶା ଫେରିଲେ କେନ୍ଦ୍ରାପଡ଼ାର 169 ମହିଳା।